କୁହ ବୋଉମା।
କଣ ଏଠି ଗଞ୍ଜେଇ ସବୁ ତମର?
ନା, ଏଥର କୁହ ବୋଉମା।
କଣ ବୋହୁ ମା?
ବ୍ରତ ସାରି ମନ୍ଦିରରୁ ଫେରିଲା ବେଳେ
ତମ ମନଟା
ଏଇ ବା, ତିନିଥର କାଇଁ?
ତମ ମନଟା କେମିତି ଲାଗୁଛି? ଏଥର କୁହ ନୂଆ ମା।
ସାବିତ୍ରୀ ବ୍ରତ ସାରି ମନ୍ଦିରରୁ ଫେରିଲା ପରେ ମନଟା ତମର କେମିତି ଲାଗୁଛି?
ସାବିତ୍ରୀ ବ୍ରତ ସାରି ମନ୍ଦିରରୁ ଫେରିଲା ପରେ ତମ ମନଟା କେମିତି ଲାଗୁଛି କହିଲ?
କେମିତି ଲାଗୁଛି କହିବାକୁ ମୋର ଭାଷା ନାହିଁ କାକା।
କେମିତି ଲାଗୁଛି କହିବା ପାଇଁ ମୋର ଆଉ କଥା ନାହିଁ କକା।
ରିଏଲି।
ରିଏଲି।
ସାବିତ୍ରୀ ବ୍ରତଟା ସବୁ ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର।
ଆଉ ରିଏଲି ସାବିତ୍ରୀ ବ୍ରତଟା ସବୁ ନାରୀଙ୍କ ପାଇଁ ସ୍ୱତନ୍ତ୍ର।
ଆଜି ମୋ ଜୀବନର ପ୍ରଥମ ସାବିତ୍ରୀ ବ୍ରତ।
ଆଉ ଆଜି ଜୀବନରେ ମୋର ପ୍ରଥମ ସାବିତ୍ରୀ।
ଏଇ ବ୍ରତଟା ମୋ ଜୀବନରେ ଗୋଟେ ସ୍ମୃତିସ୍ତମ୍ଭ ହୋଇ ରହିବ।
ଆଉ ଏ ବ୍ରତଟା ମୋ ପାଇଁ ଗୋଟେ ଜୀବନରେ ମୁଁ ସ୍ମୃତି ସ୍ତମ୍ଭ ହେଇ ରହିବ।
ସ୍ମୃତିସ୍ତମ୍ଭ ହୋଇ ରହିବ। ଜାଣିଛ କାକା?
ଜାଣିଛ କାକା?
ଆଜି ମନ୍ଦିରରେ ଯାହା ଘଟିଲା ନା, ମୋ ଆଖିକୁ
ଆଜି ମନ୍ଦିରରେ ଯାହା ଘଟିଲା ନା,
ବାରମ୍ବାର କହିଛୁ, ମୁଁ ବାଡ଼େଇ ଦେବି ଫେର। ଜାଣିଛ କାକା? ହଁ ନୂଆ ମା, କେମିତି ଲାଗିବ ସାନ ବାବୁ? ନୂଆ ମା, ଭଲ ଲାଗିବ ଟିକେ କହିଲେ। ଜାଣିଛ କାକା? ହଁ ନୂଆ ବା, କଣ କହୁନା? ଆଜି ମନ୍ଦିରରୁ ପୂଜା ସାରି ଫେରିଲା ପରେ ଗୋଟେ ନୂଆ ଘଟଣାଟା ଘଟିଛି।
ନୂଆ ଘଟଣାଟା ଘଟିଲା।
କଣ ହେଇଛି ନୂଆ ବା? ଆଡ଼ି ଆସ। ନା, ଅଭିନୟର ଚାତୁର୍ଯ୍ୟ ଦେଖ ନା, ସବୁ ଯାକ ଲେଖା ହବ, ଏଇ ସବୁ ବହିରେ ଲେଖା।
ଜାଣିଛ କାକା?
କଣ?
କଣ ହେଇଛି ନୂଆ ମା?
ଆଜି ମନ୍ଦିରରୁ ଫେରି
ମୁଁ ଯେତେବେଳେ ଠାକୁରଙ୍କ ପାଖରେ ତୁମ ସାନ ବାବୁଙ୍କ କଥା ଭାବୁଥିଲି,
ଆଜି ମନ୍ଦିରରେ ମୁଁ ଯେତେବେଳେ ତମ ସାନ ବାବୁଙ୍କ କଥା ଭାବୁଥିଲି, ଠିକ ସେତିକିବେଳେ ଠାକୁରଙ୍କ ମୁଣ୍ଡରୁ ଗୋଟେ ଫୁଲଟିଏ ଖସି ପଡ଼ିଲା।
ଠିକ ସେତିକିବେଳେ ଠାକୁରଙ୍କ ମୁଣ୍ଡରୁ ଗୋଟେ ଆଉ ସେ ଫୁଲଟା କଣ ହେଲା ଜାଣିଛ କାକା?
ଆଉ ସେ ଫୁଲଟା କଣ ହେଲା ଜାଣିଛ କାକା?
ସିଧା ଗଡ଼ି ଗଡ଼ି ଆସି ମୋ ପାଖରେ ପହଞ୍ଚିଲା।
ସେ ଫୁଲଟା ସିଧା ଗଡ଼ି ଗଡ଼ି ଆସି ମୋ ପାଖରେ ପହଞ୍ଚିଲା।
ହେଇଗଲା ମାମା, ହେଇଗଲା।
ହେଇଗଲା ନୂଆ ମା, ହେଇଗଲା।
ତମ ମନସ୍କାମନା ପୂର୍ଣ୍ଣ ହେଇଗଲା।
ତମ ମନସ୍କାମନା ପୂର୍ଣ୍ଣ ହେଇଗଲା।
ତମ କଥା ଶୁଣି ମତେ ଯେମିତି ଲାଗୁଛି ମୋ ସାନ ବାବୁଙ୍କ ଗୋଡ଼ ଆଜି ଭଲ ହେଇଯିବ।
ତମ କଥା ଶୁଣି ମତେ ଯେମିତି ଲାଗୁଛି ମୋ ସାନ ବାବୁଙ୍କ ଗୋଡ଼ ଆଜି ଭଲ ହେଇଯିବ।
ହଁ ମାମା।
ଏଇ ଯୋଉ ଗୁଥେଇ କାଥେଇ କହିବାଟା ଭଲ ଲାଗୁନି। ସେ ଢୋକୁଛ ଗୋଟା କଥାଟା, ଗୋଟା କଣ ଚପଉଛ, ଢୋକୁଛ, ଢୋକିକିରି କହିଲା ବେଳେ ସେ ଭାଷାଟା ଉଡ଼ି ଯାଉଛି। ତମ କଥା ଶୁଣି ମତେ ଲାଗୁଛି ମୋ ସାନ ବାବୁଙ୍କ ଗୋଡ଼ଟା ଆଜି ଭଲ ହେଇଯିବ।
ହଁ।
ମୋ ସାନ ବାବୁଙ୍କ ଗୋଡ଼ଟା ଆଜି ଭଲ ହେଇଯିବ। ସାନ ମା, ମତେ ଲାଗୁଛି ତମ ହାତରୁ ପ୍ରସାଦଟା ପାଇସାରିଲା ପରେ ମୋ ସାନ ବାବୁଟା ଆପେ ଆପେ ଚାଲିବେ। କଣ ଆ ଦେହରେ ଅଛି ମତେ ଲାଗୁଛି।
ତମ ହାତରୁ ପ୍ରସାଦ ପାଇସାରିଲା ପରେ ମୋ
ପରେ ନୂଆ ମାଙ୍କ ପାଟିରୁ ମିଠା ମିଠା କଥା ଶୁଣି,
ଆଜି ଏତେ ଦିନ ପରେ ନୂଆ ମାଙ୍କ ପାଟିରୁ ମିଠା ମିଠା କଥା ଶୁଣି
ହସିବ କେଥର ପାଇଁ ତୁ?
ଆଉ ଏବେ ତ ହସୁଛ, ହସୁନ, ଆଉ ହସୁତ ହସୁନ ଟିକେ।
ହେ ଠାକୁରେ!
ହେ ଠାକୁରେ!
ଆଜି ଏତେ ଦିନ ପରେ, ମୋ ନୂଆ ମାଙ୍କ ମୁହଁରୁ ମିଠା ମିଠା କଥା ଶୁଣି ମୋ ପେଟଟା ପୁରି ଯାଉଛି।
ଆଜି ଏତେ ଦିନ ପରେ ଆଜି ମୋ ନୂଆ ମାଙ୍କ ପାଟିରୁ ମିଠା ମିଠା କଥା ଶୁଣି ମୋ ପେଟଟା ପୁରି ଯାଉଛି।
ଆଉ ଆଜି ମତେ ଲାଗୁଛି,
ଆଉ ଆଜି ମତେ ଲାଗୁଛି, ଯେ ପ୍ରକୃତରେ ମୋ ନୂଆ ମା ନୁହନ୍ତି,
ଆଜି ମତେ ଲାଗୁଛି ଇଏ ପ୍ରକୃତରେ ମୋ ନୂଆ ମା ନୁହନ୍ତି,
ଇଏ ହଉଛନ୍ତି ମୋ ମା।
ଇଏ ହଉଛନ୍ତି ମୋ ମା।
ସ୍ୱର୍ଗପୁରରୁ ଓହ୍ଲେଇ ଆସି, ସ୍ୱର୍ଗପୁରରୁ ଆସି ମୋ ପାଖରେ ପହଞ୍ଚିଛନ୍ତି।
ସ୍ୱର୍ଗପୁରରୁ ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି।
ଏଣିକି ହସିବ ଏ ଘର।
ଏଣିକି ହସିବ ଏ ଘର।
ହସିବ ମୋ ସାନ ବାବୁ।
ହସିବ ମୋ ସାନ ବାବୁ।
ହସିବ ଏ ପରିବାର।
ହସିବ ଏ ପରିବାର।
ଆଉ ହସିବ ଏ ମଧୁଆ।
ହସିବ ଏ ମଧୁଆ ଚାକର।
କେତେ ମଧୁଆ ଚାକର କହିଛି? ଆଉ ହସିବ ଏ ମଧୁଆ ଚାକର।
ହସିବ ଏ ମଧୁଆ ଚାକର।
ହସିବ ଏ ମଧୁଆ ଚାକର।
କାକା।
କାକା।
ତମ
କାକା। ହଁ ସାନମା, ଏ ନୂଆ ମା।
ତମ ସାନ ବୋଉ ଘରେ ନାହିଁ।
କାକା।
ହଁ ନୂଆ ମା।
ଏଇ ସେ ପୁଣି ମନା କରି।
ହଁ ନୂଆ ମା।
ହଁ ନୂଆ ମା। କାକା।
ତମ ସାନ ବୋଉ ଘରେ ନାହିଁ।
ମୋ ସାନ ବାବୁ ଘରେ ନାହାନ୍ତି? ପ୍ରଶ୍ନବାଚକ ଚିହ୍ନ ଅଛି।
ତୁମ ଉପରେ ରାଗିକି କୁଆଡେ ଯିବେ?
ସିଏ ତମ ଉପରେ ରାଗି କୁଆଡ଼େ ଯିବେନି।
ମତେ ଲାଗୁଛି ମୋ ଉପରେ ରାଗି ସେ କୁଆଡେ ଚାଲି ଯାଇଛନ୍ତି।
ମତେ ଲାଗୁଛି ବୋଧେ ମୋ ଉପରେ କୁଆଡ଼େ ରାଗିକିରି ଚାଲି ଯାଇଛନ୍ତି।
ହଉ, ମୁଁ ଦେଖୁଛି ସେ କୋଉଠି ଅଛନ୍ତି।
ନାଇଁ ନା ମା, ତମ ଉପରେ ସେ ରାଗି ନାହାନ୍ତି। ମତେ ଲାଗୁଛି ସେ ମୋ ଉପରେ ରାଗିକି କୁଆଡ଼େ ଚାଲି ଯାଇଛନ୍ତି। ମୁଁ ଦେଖୁଛି ସେ କୁଆଡ଼େ ଯାଇଛନ୍ତି। ତମେ ଏଇଠି ଥାଅ, ମୁଁ ଦେଖୁଛି।
ହଁ, ଆଉ ଥରେ କହ। ନାଇଁ ମାମା, ସେ ତମ ଉପରେ ରାଗି କୁଆଡେ ବି ଯିବେନି।
ନାଇଁ ନୂଆ ମା, ସେ ତମ ଉପରେ କୁଆଡ଼େ ରାଗିକିରି ଯିବେନି।
ମତେ ଲାଗୁଛି ମୋ
ମତେ ଲାଗୁଛି ବୋଧେ ସେ ମୋ ଉପରେ ରାଗି କୁଆଡ଼େ ଚାଲି ଯାଇଛନ୍ତି।
ହଉ, ଠିକ ଅଛି, ମୁଁ ଦେଖୁଛି ସେ କୁଆଡେ ଅଛନ୍ତି।
ହଉ, ଠିକ ଅଛି, ମୁଁ ଦେଖୁଛି ସେ କୁଆଡ଼େ ଅଛନ୍ତି।
ଯାଅ।
ସେ ନ ଆସିବା ଯାଏ,
ସେ ନ ଆସିବା ଯାଏ,
ମୁଁ ହଉ, ମୁଁ ଦେଖୁଛି ସେ କୁଆଡ଼େ ଅଛନ୍ତି। କାକା।
ସେ ନ ଆସିବା ଯାଏ, ଏ ସରବତ ନ ପିଇବା ଯାଏ, ମୁଁ ପାଣି ଟୋପେ ବି ପିଇବିନି କାକା।
ସେ ନ ଆସିବା ଯାଏ, ଆଉ ଏ ସରବତ ନ ପିଇବା ଯାଏ, ଆଉ ମୁଁ ପାଣି ଟୋପେ ବି ପିଇବିନି କାକା।
ତମେ କାହିଁକି ବ୍ୟସ୍ତ ହଉଛ କହିଲ?
ଓ, ତମେ କାହିଁକି ବ୍ୟସ୍ତ ହଉଛ କହିଲ ନା ବାବା?
ସାନ ବାବୁ ଏ ବଗିଚାରେ କୋଉଠି ବୁଲା
ଏ ସାନ ବାବୁ ଏଇ ବଗିଚାରେ କୋଉଠି ବୁଲାଚୁଲା କରୁଥିବେ।
ତମେ ଜମା ବ୍ୟସ୍ତ ହୁଅନା।
ତମେ ଜମା ବ୍ୟସ୍ତ ହଉନି,
ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ନେଇକି ଆସିବି।
ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ତାକୁ ନେଇକି ଆସିବି, ହେଲା?
ସେ ନ ଆସିବା ଯାଏ ଏ ସରବତ ନ ପିଇବା ଯାଏ। ମୋ ପୁଅ କଣ?
ବାପା ଆସିଲା, ବୁଢ଼ା ପୁଅ ପଡ଼ିଆ।
ମୋ ପୁଅ କଣ?
ମୋ ପୁଅ କଣ?
ମୁଁ ବି ତତେ କ୍ଷମା ଦେବି।
ମୁଁ ବି ତୋତେ କ୍ଷମା ଦେବିନି।
ମୁଁ ତତେ ବର୍ବାଦ କରିଦେବି।
ମୁଁ ତୋତେ ବର୍ବାଦ କରିଦେବି।
ଛାଡ଼ିବିନି ତତେ।
ଛାଡ଼ିବିନି ତୋତେ।
ଯେ ଚରିତ୍ର କଣ?
ଆପଣ ମତେ କ୍ଷମା କରିବେ?
ସେ କଣ ମତେ କ୍ଷମା କରିବେ?
ନା।
ମୋ ପୁଅ କଣ? ମୁଁ ବି ତତେ କ୍ଷମା ଦେବିନି।
ମୋ ପୁଅ କଣ? ମୁଁ ବି ତୋତେ କ୍ଷମା ଦେଇପାରିବିନି।
ମୁଁ ତତେ
ନା, ଆରେ ମୋ ପୁଅ କଣ, ମୁଁ ବି ତୋତେ କ୍ଷମା କରିପାରିବି।
ମୋ ପୁଅ କଣ? ମୁଁ ବି ତୋତେ କ୍ଷମା ଦେଇପାରିବିନି।
ମଦ ପିଇଛ।
ମୁଁ ତତେ ବର୍ବାଦ କରିଦେବି।
ମୁଁ ତୋତେ ବର୍ବାଦ କରିଦେବି।
ଛାଡ଼ିବିନି ତତେ।
ଛାଡ଼ିବିନି ତୋତେ।
ଡାଡି।
ଡାଡି।
କିଏ ତୋ ଡାଡି ବେ?
ଏଇ, କିଏ ତୋ ଡାଡି ବେ?
ମୋ ପୁଅ ଯେତେବେଳେ ତୋ ସ୍ୱାମୀ ହେଲା,
ମୋ ପୁଅ ଯେତେବେଳେ ତୋ ସ୍ୱାମୀ ହେଲାନି, ମୁଁ ତୋ ଶ୍ୱଶୁର ହେଲି କେମିତି?
ମୁଁ ତୋ ଶ୍ୱଶୁର ହେଲି କେମିତି? ଆଜିଠାରୁ ମୁଁ ତୋ ସହିତ ଗୋଟିଏ ନୂଆ ସମ୍ପର୍କ କରିବି।
ଆଜିଠାରୁ ମୁଁ ତୋ ସହିତ ଗୋଟେ ନୂଆ ସମ୍ପର୍କ କରିବି।
ହ୍ୟାଲୋ ଆ।
ହ୍ୟାଲୋ ହ୍ୟାଲୋ ଆ।
ଡାଡି।
ଡାଡି।
କଣ କହିଲ?
କଣ କହିଲ?
କଣ କହିଲ?
କଣ କହିଲ ତମେ?
ମୁଁ କିଛି କହିବାକୁ ଚାହେଁ ନା, ବରଂ କାମରେ କରି ଦେଖାଇବାକୁ ଚାହେଁ।
ମୁଁ କିଛି କହିବାକୁ ଚାହେଁ ନା।
ଏଇ, ମୁଁ କିଛି କହିବାକୁ ଚାହେଁ।
ମୁଁ କିଛି କହିବାକୁ ଚାହେଁ।
ମୁଁ କେବଳ କାମରେ କରି ଦେଖେଇଦେବାକୁ
ମୁଁ କେବଳ କାମରେ କରି ଦେଖେଇବାକୁ ଚାହେଁ।
ଏ, ତୁ ଆଗ ସେ ସରବତ ଗ୍ଲାସଟା ମତେ ଦେଇକି
ଏଇ, ଏଇ, ମତେ ସେ ସରବତ ଗ୍ଲାସଟା ପିଆଇ ଦେ।
କଣ କହିଲେ ଆପଣ?
କଣ କହିଲେ ଆପଣ?
ଯୋଉ ସରବତ ମୁଁ ମୋ ସ୍ୱାମୀଙ୍କୁ ପିଆଇବା କଥା, ତାକୁ ଆପଣ ପିଇବେ?
ଆଉ ଯୋଉ ସରବତ ମୁଁ ମୋ ସ୍ୱାମୀଙ୍କୁ ପିଇବା କଥା, ଆପଣ ତାକୁ ପିଇବେ?
ହଁ।
ହଁ।
ତୋ ସ୍ୱାମୀ ବଦଳରେ ସେ ସରବତକୁ ମୁଁ ଆଜି ପିଇବି।
ତୋ ସ୍ୱାମୀ ବଦଳରେ ସେ ସରବତ ଆଜି ମୁଁ ପିଇବି।
ଆଉ ସେ ସରବତକୁ ତୁ ପିଆଇବୁ।
ଆଉ ସେ ସରବତ ପିଆଇବୁ ତୁ।
ସ୍କେଲିଂ ଗୋଟେ ହେଇଯାଉଛି।
ହଁ, ତୋ ସ୍ୱାମୀ ବଦଳରେ ସେ ସରବତକୁ ମୁଁ ପିଇବି।
ହଁ, ସେ ସରବତକୁ ତୋ ସ୍ୱାମୀ ବଦଳରେ ପିଇବି ମୁଁ।
ଆଉ ସେଇଟାକୁ ତୁ ତୋ ନିଜ ହାତରେ ମତେ ପିଆଇବୁ।
ଆଉ ସେଇଟାକୁ
ନା, ମୁଁ ପାରିବିନି।
ନା, ମୁଁ ପାରିବିନି।
ପାରିବିନି ମୁଁ।
ମୁଁ ପାରିବିନି।
ଏ ତ ଅଲବତ ପାରିବି।
ଆରେ ନା, ତୁ ଅଲବତ ପାରିବୁ।
ଚୁପଚାପ ସେ ସରବତଟା ମତେ ପିଆଇବେ।
ଏଇ ଏଇ, ଚୁପଚାପ ସେ ସରବତ ମତେ ପିଆଇ ଦେ।
ଆଉ ତାପରେ ମୁଁ କଣ କରୁଛି ଖାଲି ଦେଖ।
ତାପରେ ମୁଁ କଣ କରୁଛି ଦେଖ।
ବନ୍ଦ କର।
ବନ୍ଦ କର।
ବନ୍ଦ କର ଏସବୁ।
ବନ୍ଦ କର ଏସବୁ।
ମୋ ସ୍ୱାମୀଙ୍କର ଅଧିକାରକୁ ମୁଁ ଆଉ କାହାକୁ ଦେବାକୁ ଚାହେଁ ନା।
ମୋ ସ୍ୱାମୀଙ୍କର ଅଧିକାରକୁ ମୁଁ ଆଉ କାହାକୁ ଦେବାକୁ ଚାହେଁ ନା।
ଏ, ତୋର ଯଦି ଏତେ ଜ୍ଞାନ ଥିଲା,
ଏଇ, ଏଇ, ତୋର ଯଦି ଏତେ ଜ୍ଞାନ ଥିଲା, ଏଇ,
ସେ। ଆବେ, ତୋର ଯଦି ଏତେ ଜ୍ଞାନ ଥିଲା,
ସେଦିନ ସ୍ୱାମୀ ସାମ୍ନାରେ ତୋ ଅଧିକାରକୁ ତୁ ସେ ବଣ୍ଟି ବାଦଶାହ ସହିତ ବାଣ୍ଟି
ସେଦିନ ତୋ ସ୍ୱାମୀର ଅଧିକାରଟାକୁ ସେ ବଣ୍ଟି ବାଦଶାହ ସାଙ୍ଗରେ କେମିତି ବାଣ୍ଟି ଦେଲୁ? ଆଁ, କେମିତି ବାଣ୍ଟି ଦେଲୁ?
ସେଦିନ ଲଗ୍ନ ଆଜି ବଦଳି ଯାଇଛି।
ସେଦିନ ଭଳିଆ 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 ଭଳିଆ।
ଏବେ
ତୋର ଯଦି ଏତେ ଜ୍ଞାନ ଥିଲା,
ତୋର ଯଦି ଏତେ ଜ୍ଞାନ ଥିଲା,
ତାହେଲେ ସେଦିନ ତୋ ସ୍ୱାମୀର ସାମ୍ନାରେ ତୋ ଅଧିକାରକୁ ତୁ ସେ ବଣ୍ଟି ବାଦଶାହ ସହିତ ବାଣ୍ଟି ଦଉଛୁ କାହିଁକି?
ସେଦିନ ତୋ ସ୍ୱାମୀର ଅଧିକାର,
ସେଦିନ ତୋ ସ୍ୱାମୀର ସାମ୍ନାରେ ତୋ ସ୍ୱାମୀର ଅଧିକାର ସେ ବଣ୍ଟି ବାଦଶାହ ପାଖରେ ବାଣ୍ଟି ଦଉଥିଲୁ କେମିତି?
ସ୍ୱାମୀର ଅଧିକାର, ସେ ବଣ୍ଟି ବାଦଶାହ ପାଖରେ କେମିତି?
ବନ୍ଦ କର। ନା ନା, ସେଦିନ ଲଗ୍ନ ଆଜି ବଦଳି ଯାଇଛି।
ସେଦିନ ଲଗ୍ନ ଆଜି ବଦଳି ଯାଇଛି।
ସେଦିନ ଦେବରାଜ ଦେଶମୁଖ ବି ବଦଳି ଯାଇଛି। ସେଦିନ ସେ ଦେବରାଜ ଦେଶମୁଖ ବି ଆଜି ବଦଳି ଯାଇଛି। ଉଠିଗଲା।
ଖରାପ ନଜର ପକେଇ ପାରେ।
ଯିଏ ମୋ ପୁଅ ନରେଶର ଶଙ୍ଖା ସିନ୍ଦୁର ଉପରେ ଖରାପ ନଜର,
ଆରେ ଯିଏ ମୋ ସ୍ୱାମୀ, ମୋ ପୁଅ ନରେଶର ଶଙ୍ଖା ସିନ୍ଦୁର ଉପରେ ଖରାପ ନଜର ପକେଇ ପାରେ,
ନା, ନା, ଯିଏ ମୋ ନରେଶ ନାଁରେ
ଯିଏ ମୋ ନରେଶ ନାଁରେ
ସିନ୍ଦୁର ପିନ୍ଧି ଆଉ ଜଣଙ୍କ ଉପରେ ଖରାପ ନଜର ପକେଇ,
ସିନ୍ଦୁର ପିନ୍ଧି ଆଉ ଜଣଙ୍କ ଉପରେ ନଜର ରଖିପାରେ,
ତାକୁ ମୁଁ କେବେ ବି ମୋ ନରେଶର ସ୍ତ୍ରୀ ହେବାକୁ
ତାକୁ
ତାକୁ ମୁଁ କେବେ ମୋ ନରେଶର ସ୍ତ୍ରୀ
ତାକୁ ମୁଁ କେବେ ମୋ ପୁଅ ନରେଶର ସ୍ତ୍ରୀ ହେବାକୁ ଦେବିନି।
ସ୍ୱୀକୃତି। ହଁ, ଆରେ କଣ ଭରସା ଅଛି ତୋ ଉପରେ?
ଆରେ କଣ ଭରସା ଅଛି ତୋ ପାଖରେ?
ଯେ ଥରେ ଲଗାମ ଛଡା ହୋଇଛି ମାନେ,
ଯିଏ ଥରେ ଲଗାମ ଛଡା ହେଇଛି,
ତାକୁ କେହି ବି ଆକଟ
ତାକୁ କେହି ବି ଆକଟ କରିପାରିବେନି।
ଏ, ଚୁପଚାପ ସେ ସରବତ ମତେ
ଆଏ,
ଚୁପଚାପ ସେ ସରବତ ମତେ।
ଆଏ, ଚୁପଚାପ ସେ ସରବତ ମତେ ଦେଇଦେ।
ବେ, ତତେ ଶୁଭୁଛି ନା ନାହିଁ?
ଓଇ, ତତେ ଶୁଭୁଛି ନା ନାହିଁ ରେ?